ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ପିଠାହତା ଗାଁରେ ଏକ ଫାର୍ମ ହାଉସ୍ରେ ଅଗ୍ନିକାଣ୍ଡ। ନିଆଁରେ ଜଳିପୋଡ଼ି ପାଉଁଶ ହୋଇଗଲା ଲକ୍ଷ ଲକ୍ଷ ଟଙ୍କାର କୃଷି ସାମଗ୍ରୀ। ଗାଁର କୃଷ୍ଣ ମହାକୁଡ଼ଙ୍କ ଫାର୍ମ ହାଉସ୍ରେ ଥିବା ଆଜବେଷ୍ଟସ୍ ଛପର ଘର ଉପରେ ଏଲ୍ଟି ଲାଇନ୍ ପଡ଼ିଯିବାରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ତେବେ ଆଜବେଷ୍ଟସ୍ ଘର ଭିତରେ ଥିବା ନଡ଼ା, ବାଉଁଶ ଓ ଅନ୍ୟାନ୍ୟ ସାମଗ୍ରୀ ହୁତୁ ହୁତୁ ହୋଇ ଜଳିଥିଲା। ଅନେକ ଦୂର ଯାଏଁ ନିଆଁ ଦେଖାଯାଇଥିଲା। ନିଆଁ ଧାପ ଜୋର ଥିବାରୁ ଘର ଭିତରୁ କିଛି କାଢ଼ି ହୋଇନଥିଲା। ନୀଳଗିରିରୁ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ସନ୍ଧ୍ୟାରେ ଜୋରରେ ପବନ ହେବାରୁ ଫାର୍ମ ହାଉସ୍ ଉପର ଦେଇ ଯାଇଥିବା ଏଲ୍ଟି ଲାଇନ୍ର ତାର ଘର ଛପର ଉପରେ ଘଷି ହୋଇ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଅଧିକ ଆଲୋଚନା ଲାଗି ଫୋନ୍ ଲାଇନ୍ରେ ନୀଳଗିରି ପ୍ରତିନିଧି ବିଶମ୍ବର ଦାସ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ବିଶମ୍ବର, ପ୍ରକୃତରେ ଘଟଣା କ'ଣ ରହିଛି? ଅଗ୍ନିକାଣ୍ଡ କିଭଳି ଘଟିଲା? ପ୍ରାଥମିକ ତଦନ୍ତରୁ କିଛି ସ୍ପଷ୍ଟ ହେଉଛି କି ଏବଂ କ୍ଷୟକ୍ଷତିର କିଛି ଆକଳନ କରାଗଲାଣି କି?
ନିଶ୍ଚିତ ଭାବରେ ବିବର୍ତ୍ତନ ଅଗ୍ନିକାଣ୍ଡର ଭୟାବହ ଏତେ ଅଧିକ ପରିମାଣ ଥିଲା, ନିଆଁର ପ୍ରକୋପ ଏତେ ଅଧିକା ଥିଲା, ପାଖକୁ ସ୍ଥାନୀୟ ଲୋକମାନେ ଯାଇକି ନିଆଁକୁ ଆୟତ୍ତ କରିବା ଗୋଟେ ପ୍ରକାର ଅସମ୍ଭବ ଥିଲା। ଗତକାଲି ସନ୍ଧ୍ୟା ପରେ ଯେଭଳି ଭାବରେ ଏକ କାଣ୍ଡ ଘଟିଛି, ଯାହାଫଳରେ ଅଗ୍ନିଶମ ବିଭାଗକୁ ବହୁ ସମୟ ଲାଗିଯାଇଥିଲା ନିଆଁକୁ ଆୟତ୍ତ କରିବା ପାଇଁ। ଆପଣ ଯୋଉ ପ୍ରଶ୍ନଟି ପଚାରିଥିଲେ ଆକଳନ, କ୍ଷତିର ଆକଳନ, କାହିଁକିନା ଗରିବ ଲୋକ ଯିଏ ରହିଥିଲେ, ଯିଏ ଫାର୍ମ ହାଉସଟି କରିଥିଲେ ଏବଂ ସେଠାରେ ଛତୁ ଚାଷ କରୁଥିଲେ, ତାଙ୍କର ପୁରା ସମ୍ପୂର୍ଣ୍ଣ ଜଳି ଯାଇଛି। ସେଥିରେ କିଛି ବି ବଞ୍ଚେଇ ପାରିନାହାନ୍ତି, କାହିଁକିନା ନିଆଁର ଆକାଶ ଛୁଆଁ ନିଆଁ ଯେଭଳି ଭାବରେ ଦୃଶ୍ୟ ଯାହା ସ୍ପଷ୍ଟ ଭାବରେ ବୟାନ ହେଉଛି, କେତେ ନିଆଁର ପରିମାଣ ଭୟାବହ ଥିବ। ତେବେ ଏଭଳି ସ୍ଥଳରେ ଅଗ୍ନିଶମ ବିଭାଗ ତ ପହଞ୍ଚିକି ନିଆଁକୁ ଆୟତ୍ତ କରିଛି, କିନ୍ତୁ ପ୍ରାଥମିକ ଅନୁମାନ ଯାହା କରାଯାଉଛି, ଉପରେ ଦେଇ ଯାଇଥିବା ଏଲଟି ତାର ସ୍ପର୍ଶରେ ଆସି ଏଭଳି ଅଗ୍ନିକାଣ୍ଡ ଘଟିଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ପାଖାପାଖି 3ରୁ 4 ଘଣ୍ଟା ପାଖାପାଖି ଲାଗିଯାଇଥିଲା, କାହିଁକିନା ସମ୍ପୂର୍ଣ୍ଣ ଭାବରେ ନିଆଁ ଜଳି ଯାଇଥିଲା ଏବଂ ଜଳିବା ପରେ ସେଥିରୁ ବଞ୍ଚେଇବା ଗୋଟେ ପ୍ରକାର ଅସମ୍ଭବ ହୋଇପଡ଼ିଥିଲା। ଅଗ୍ନିଶମ ବିଭାଗକୁ ମଧ୍ୟ ନାକେଦମ ହେବା ପାଇଁ ପଡ଼ିଥିଲା ନିଆଁର ପ୍ରକୋପରେ। ସେଥିରୁ କିଛି ଜିନିଷ, ତାଙ୍କର ସାମଗ୍ରୀ, କୃଷି ସାମଗ୍ରୀ ବଞ୍ଚେଇବା ଗୋଟେ ପ୍ରକାର ଅସମ୍ଭବ ହୋଇପଡ଼ିଥିଲା। ତଥାପି ଅଗ୍ନିଶମ ନିଆଁକୁ ତ ଆୟତ୍ତ କରିଦେଇଥିଲା, କିନ୍ତୁ ତା ଭିତରୁ କିଛି ବଞ୍ଚେଇବା ତାଙ୍କ ପକ୍ଷେ ସମ୍ଭବ ହୋଇପାରିନଥିଲା। ତେବେ ଏଭଳି ସ୍ଥଳରେ ଯୋଉ ବର୍ତ୍ତମାନ କ୍ଷତିର ଶିକାର ହୋଇଛନ୍ତି ଯୋଉ ଚାଷୀ ଜଣକ, ତାଙ୍କୁ କ୍ଷତିଗ୍ରସ୍ତ ଯିଏ ହେଇଛନ୍ତି ତାଙ୍କୁ କିଭଳି ଭାବରେ କ୍ଷତି ଦିଆଯିବ, କ୍ଷତିପୂରଣ କରାଯିବ।
ବିଶମ୍ବର, ଅଗ୍ନିକାଣ୍ଡ କିଭଳି ଘଟିଲା କିଛି ସୂଚନା ରହିଛି ସେ ନେଇ?
ଭାବରେ ଅଗ୍ନିକାଣ୍ଡର ଯାହା ଅନୁମାନ କରାଯାଉଛି, ଘର ଉପରେ ଯାଇଥିବା ଏଲଟି ତାର କାଲି ଅପରାହ୍ନରେ ପବନ ଅତ୍ୟଧିକ ପରିମାଣରେ ହୋଇଥିଲା, ଯାହାଫଳରେ ପବନ ସ୍ପର୍ଶରେ ହୁଏତ ଯାଇକି ବାଜିକି ସେଥିରୁ ଅଗ୍ନିକାଣ୍ଡ ହୋଇଥିବ। ତେବେ ପୂର୍ବରୁ ମଧ୍ୟ ସେ ବିଦ୍ୟୁତ ବିଭାଗକୁ ମଧ୍ୟ ଅବଗତ କରାଇଛନ୍ତି କିଭଳି ଭାବରେ ତାରକୁ ଟିକେ ଉପରକୁ ଉଠିବା ପାଇଁ, କିନ୍ତୁ ଏଥିପ୍ରତି ବିଦ୍ୟୁତ ବିଭାଗ କୋଉଠି ନା କୋଉଠି ସେତେ ଧ୍ୟାନ ଦେଇନି। ଫଳରେ ଆଜି ଗତକାଲି ରାତିରେ ଏଭଳି ଏକ କାଣ୍ଡ ଘଟିଛି, ଯାହାଫଳରେ ବହୁ ପରିମାଣର କ୍ଷତିର ଶିକାର ହୋଇଛନ୍ତି ସେଇ ଚାଷୀ ଜଣକ। ବିବର୍ତ୍ତନ।
ଓକେ, ବହୁତ ବହୁତ ଧନ୍ୟବାଦ ବିଶମ୍ବର ଦାସ, ଆମ ନୀଳଗିରି ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ।